ମୃତ୍ୟୁ ପରେ ବି ଦୁନିଆ ଦେଖିବ ରାଇମୋହନଙ୍କ ଆଖି। ଯେଉଁ ଆଖି ଦିନେ ପରଦାରେ ଅନ୍ୟମାନଙ୍କୁ ଭୟଭୀତ କରାଉଥିଲା, ସେଇ ଆଖିରେ ଅନ୍ୟ କେହି ଜଣେ ଦେଖିବେ ଏ ଦୁନିଆକୁ। ମୃତ୍ୟୁ ପରେ ଚକ୍ଷୁଦାନ କରିଛନ୍ତି ଅଭିନେତା ରାଇମୋହନ ପରିଡା। ହସ୍ପିଟାଲରେ ରାଇମୋହନଙ୍କ ଚକ୍ଷୁଦାନ କରିଛନ୍ତି ତାଙ୍କ ପରିବାର ଲୋକେ।
ପ୍ରିୟ ଅଭିନେତା ଯେହେତୁ ସେ ଜଣେ ଡେଥ୍ ହେଲା, ତାପରେ ତାଙ୍କୁ କନଭିନ୍ସ କଲୁ ଏଇଥିପାଇଁ କି ଯେହେତୁ ଗୋଟେ ଜଣେ ଭଲ ଲୋକ, ତ ସିଏ ଆଉ କାହାକିରେ କିଛି ଦିନ ପାଇଁ ଦୁନିଆ ଦେଖନ୍ତୁ, ଏହା ଭାବିକିରି ଆମେ କନସେଣ୍ଟ କଲୁ। ତାପରେ ତାଙ୍କ ଫ୍ୟାମିଲି ମେମ୍ବର ଏଗ୍ରି ଥିଲେ। ତ ସେଇ ମୋମେଣ୍ଟରେ ସେ ଯେତେବେଳେ କନସେଣ୍ଟ ଦେଲେ, ଆମେ ତାଙ୍କ ଆଖି ନେଲୁ। ନେଲା ପରେ ସେ ଆଉ କାହାକିରେ କିଛି ଦିନ ପାଇଁ ପୁଣି ବଞ୍ଚି ରହିପାରିବେ। ଆମେ ଭାବିକି ରାଇମୋହନ ଭାଇ ଯାଇନାହାନ୍ତି, ସିଏ ଆଉ କାହାକିରେ କିଛି ଦିନ ପାଇଁ ବଞ୍ଚି ରହିଛନ୍ତି।
ଡେଥରୁ 6ରୁ 8 ଘଣ୍ଟା ଭିତରେ ଦେଇପାରିବେ। I donate ମାନେ ତ ପୁରା ଆଖି ଯାଏନି, କେବଳ ଆଖିର ଉପର ପର୍ଦ୍ଦାଟେ ହିଁ ଯାଏ, ଯେଉଁଟାକି ଚଷମା ଗ୍ଲାସ୍ ଯାହା ସିଏ ସେୟା। ତେଣୁ ଜଣେ ଲୋକ ଯେଉଁ ଡେଥ୍ ହେଲା ପରେ ଦେଲେ ଆଉ ଦୁଇ ଜଣ ଲୋକ ଦେଖିପାରିବେ। ଏ ମହତ ଉଦ୍ଦେଶ୍ୟ ନେଇ ଆମେ ତାଙ୍କ ଝିଅଙ୍କୁ ବୁଝେଇଲୁ। ସେମାନେ ରାଜି ହେଲା ପରେ ତାଙ୍କର ଦୁଇଟି ସ୍ୱଚ୍ଛ ପଟଳ କର୍ନିଆ ଯେଉଁଟା କହନ୍ତି ଡୋନେଟ୍ କଲେ, ଯେଉଁଦ୍ୱାରା କି ଆଉ ଦୁଇ ଜଣ ଛୁଆ ଦେଖିପାରିବେ ତା ଦେହରେ।
ଆଜି ଅଭିନେତା ରାଇମୋହନ ପରିଡାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ପଳାଶୁଣି ପ୍ରାଚୀ ବିହାର ସ୍ଥିତ ତାଙ୍କ ବାସଭବନରୁ ଉଦ୍ଧାର ହୋଇଛି। ବେକରେ ରସି ଲଗାଇ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ କାହିଁକି ଏମିତି କଲେ ତା ଏଯାବତ୍ ସ୍ପଷ୍ଟ ହୋଇପାରିନାହିଁ। ରାଇମୋହନଙ୍କ ମୃତ୍ୟୁକୁ ନେଇ ସ୍ତବ୍ଧ ହୋଇଯାଇଛି ସାରା କଳାକାର ଜଗତ।